ବାହାର ରାଜ୍ୟରୁ ଓଡ଼ିଶାକୁ ଆସି ଏମାନେ ଡକାୟତି କରୁଥିଲେ। ଏବେ ପୋଲିସ ହାବୁଡ଼ରେ ଧରା ପଡ଼ିଛନ୍ତି ପୁରା ୬ ଜଣ ଅଭିଯୁକ୍ତ। ଏମାନେ ହେଉଛନ୍ତି ସେହି ଅପରାଧୀ ଯେ କି ଓଡ଼ିଶା ଆସି ଆଉ ଏଟିଏମ୍କୁ ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଉଥିଲେ। ଏବେ ଏମାନଙ୍କୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ପାଟଣାଗଡ଼ ଥାନାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ସରମୁହାନ ବସଷ୍ଟାଣ୍ଡ ନିକଟରେ ଏସ୍ବିଆଇ ଏଟିଏମ୍ କାଟି 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏମାନେ। ସେହି ଏଟିଏମ୍ ଲୁଟ୍ ଘଟଣାରେ ରାଜ୍ୟ ବାହାରର ୬ ଜଣ ଅପରାଧୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 6,62,800 ଟଙ୍କା ଜବତ କରିଛି ବଲାଙ୍ଗୀର ପୋଲିସ। ଆଉ ଏଟିଏମ୍କୁ ଲୁଟିବା ପାଇଁ ଏମାନେ ଯେଉଁ ସାମଗ୍ରୀ ବ୍ୟବହାର କରୁଥିଲେ, ସେହି ସାମଗ୍ରୀକୁ ବି ମଧ୍ୟ ଜବତ କରିଛି ବଲାଙ୍ଗୀର ପୋଲିସ।
Case number 319/23 Patnagarh PS register ହେଇଥିଲା। ସେ ରେଜିଷ୍ଟ୍ରେସନ କଲା ପରେ ଆମେ ଆମର ମଲ୍ଟିପଲ୍ ଟିମ୍ସ ଫର୍ମ କରାହେଇଥିଲା, ଯାହା ଭିତରେ ଆମର ପାଟନାଗଡ଼ ପୋଲିସ ଷ୍ଟେସନ, ଲାଠୋର ପୋଲିସ ଷ୍ଟେସନ, ତତ୍ସହିତ ବଲାଙ୍ଗୀର ଟାଉନ ପୋଲିସ ଷ୍ଟେସନ, CCTV control ରୁମ୍ର ଷ୍ଟାଫ୍, ସାଇବର ପୋଲିସ ଷ୍ଟେସନର ଷ୍ଟାଫ୍ ଆଉ ସାଇବର ସେଲ୍ର ଷ୍ଟାଫ୍ ଇନଭଲ୍ଭ ଥିଲେ। ଆମ ଏଠି ଯେଉଁ ବଲାଙ୍ଗୀରରେ ସେଫ୍ ସିଟି ପ୍ରୋଜେକ୍ଟ ଅଣ୍ଡର ଯେଉଁ କ୍ୟାମେରାଜ ଲାଗିଛନ୍ତି, ତା ଭିତରେ ANPR କ୍ୟାମେରାଜ ଅଛନ୍ତି, ତତ୍ସହିତ ଅଲଗା କ୍ୟାମେରାଜ ଅଛନ୍ତି। ତାର ଫିଡ୍ ଯେତେବେଳେ ଆମେ 24 ଘଣ୍ଟାର ଭେରିଫାଇ କରାଗଲା, ତା ଭିତରୁ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବା ପାଇଁ ଆମକୁ କିଛି ଭିଟାଲ କ୍ଲୁଜ୍ ମିଳିଲା। ତତ୍ସହିତ ଆମର DFSL ଟିମ୍କୁ ବି ସେଠୁରେ କିଛି କ୍ଲୁଜ୍ ମିଳିଥିଲା।
ସବୁଠାରୁ ବଡ଼ କଥା ହେଉଛି, ଏମାନେ ଫେକ୍ ପୋଲିସ I card ମଧ୍ୟ କରିଛନ୍ତି। ଆଉ ଯୁଆଡ଼େ ବି ଯାଉଛନ୍ତି, କ୍ରେଟା ଗାଡ଼ିରେ ଯାଉଛନ୍ତି। ପୂର୍ବରୁ ବାଲେଶ୍ୱର ଓ ସମ୍ବଲପୁରରେ ଅପରାଧ କରିଥିବା ବେଳେ ତେଲେଙ୍ଗାନାରେ ବି ମଧ୍ୟ ଏମାନେ ଅପରାଧ କାର୍ଯ୍ୟ କରିଛନ୍ତି। ତେବେ ଅଞ୍ଚଳବାସୀ କହିଛନ୍ତି କି ପୋଲିସ ଏଠାରେ ପାଟ୍ରୋଲିଂ କରୁଛି, କିନ୍ତୁ ଆହୁରି ଅଧିକ ପାଟ୍ରୋଲିଂ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ସେ ତାଙ୍କର ସୀମା ଭିତରେ କରୁଛନ୍ ଆରୁ ଆର୍ ଟିକେ ଅଧିକ ଯଦି ପେଟ୍ରୋଲିଂ ପୋଲିସ ଯଦି କରତେ ବୋଲେ ଏଇ ପ୍ରକାର ଚୋରି ଡକାୟତି ନି ହେତା। ଆମର୍ ପବ୍ଲିକ୍ ତରଫରୁ ଡିମାଣ୍ଡ ଅଛି, ପାଟନାଗଡ଼ ଆଉ ବଲାଙ୍ଗୀର ମଝିରେ ଚୂଡ଼ାପାଲି, ଅନ୍ତତଃ ଚୂଡ଼ାପାଲି ପାଖେ ଗୋଟେ ଫାଣ୍ଡି ହେଲେ ଭଲ୍ ହେତା ଆର୍ ଲୋକେ ତାମାନେ ଏଇ ଚୋରି ଡକାୟତିରୁ ମୁକ୍ତ ହେତେ।
ତେବେ ଏମାନଙ୍କ ନିକଟରୁ ପୋଲିସ ଆହୁରି କିଛି ତଥ୍ୟ ଓଗାଳିପାରେ। ଏମାନଙ୍କ ମଧ୍ୟରୁ 3 ଜଣ କାରରେ ଆସିଥିଲେ ରାଜସ୍ଥାନରୁ, ଆଉ 3 ଜଣ ଫ୍ଲାଇଟ୍ରେ ଆସିଥିଲେ। ତେବେ ଦେଖିବାକୁ ରହିଲା ଏମାନଙ୍କୁ କେଉଁ ଦଣ୍ଡ ଦିଆଯାଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।